ହର ହର ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି କିଛି ଦେଶି ବିଦେଶୀ ମିଶେଇକି ମୁଁ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ତ ହେୟାରକୁ କରିଦେବା ଲକ୍। ହାତ ବି ଧୁଆ ହେଇଗଲା, ସଫା ହେଇଗଲା। ତ ଆପଣମାନଙ୍କୁ ଫାଷ୍ଟ ଦେଖାଉଛି ମୋର କ'ଣ କ'ଣ ଜିନିଷ ଲାଗିବ। ଦେଖନ୍ତୁ, ଏ ହେଲା କ୍ୟାପ୍ସିକମ୍, ବନ୍ଧାକୋବି। ଛୁଆଙ୍କୁ ଯେତେବେଳେ ଦେଉଛନ୍ତି ହେଲ୍ଦି ଦିଅନ୍ତୁ, ସେ ଯଦି ଏମିତି ନ ଖାଉଛନ୍ତି ତ ଏମିତି କରିକି ଦିଅନ୍ତୁ। ଟମାଟୋ, ପନିର, ଏଇଟା ଦେଶୀ ପନିର, ପୁରା ଘର ପାଖରେ ଜଣେ ଆଣିକି ଦେଇଥିଲେ। ତ ଏଇଟା ତ ଦେଖିକି ଜାଣିପାରୁଥିବେ। ଅମୁଲ ବଟର ଆଉ ଚିଜ୍, ଟମାଟୋ କେଚପ୍। ଆଉ ଅଧିକ ଦେଇକି ନୁହେଁ, ଯେତିକି ଦେବା କଥା ତାଠୁ ଟିକେ ଅଧିକ ମାନେ ହେଇକି ଯାଇଛି। ତ ଚଳିବ, ଚଳିବ, ସବୁ ଚଳିବ, ଆମର ନିଜେ ଖାଇବା ତ କ'ଣ ଅଛି। ତ ଏବେ ପିଠଉ ମୁଁ ଟିକେ ମୋଟା କରୁଛି ଜାଣିକି। ଗ୍ୟାସକୁ ମୁଁ ସିମ୍ରେ ରଖିଥିଲି, ଟିକେ ବଢ଼େଇ ଦେଉଛି। ବଢ଼େଇଲା ପରେ ଆମେ ଆଗ ଭେଜିଟେବଲ୍ ସବୁ ଦେଇଦେବା। ମୁଁ ଏଇଟା ପନିର ଚିଜ୍ ଦୋସା କରିଥାନ୍ତି, କିନ୍ତୁ ଆପଣମାନଙ୍କୁ ଦେଖେଇବା ପାଇଁ କି ଛୁଆଙ୍କୁ ହେଲ୍ଦି ବି କରିକି ଦେଇପାରିବେ, ତ ମୁଁ ଭେଜିଟେବୁଲ ଦେଲି। ଆପଣ କିଛି ବି ଭେଜିଟେବୁଲ ଛୁଆଙ୍କୁ ଦେଇପାରିବେ, କାରଣ ଏଇଟା ଆପଣ ଦେଶୀ ପିଜା କହିଦେବେ, ଛୁଆ ଖାଇପାରିବେ। ଦେଇଦେଉଛି। ପନିର ଦେଖନ୍ତୁ କେତେ ସଫ୍ଟ ଅଛି। ଏଇଟା ଦେଶୀଟା ନା, ଘରୋଇ ପନିରଟା। କୌଣସି ଜିନିଷରେ କଞ୍ଜୁସି କରିବେନି। ନାହିଁ ତ it's okay, ଚଳିବ। ଅଛି ତ ଭଲସେ ଦିଅନ୍ତୁ, ଯୋଉ ଜିନିଷଟା ଅଛି, ଯୋଉଟା ନାହିଁ ଛାଡ଼ିରେ। ପନିର ଉପରେ ଦେଇଦେବ ହାତରେ। ଦେଇଦେବେ, ରିଫାଇନ୍ ବଗେରା କିଛି ବି ଦେଇଦେବେ। ଆଉ କ୍ୟାଚଅପ୍ଟା ଦଉଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ମୋର ଚିଲି ଜମା ଦିଆ ହେଇନି। ଆପଣ ଯଦି ଛୁଆ ଖାଉଛନ୍ତି ତ ଚିଲି ଖାଉଛନ୍ତି ତ ଦେବେ, ନ ଖାଉଛନ୍ତି ତ ଦେବେନି। ଆପଣ ଯେମିତି ତ ଏବେ ଦେଖନ୍ତୁ, ମୁଁ ସବୁ କିଛି ଦେଇଦେଲି। ଦେଇଦେଲା ପରେ ମୁଁ ଏମିତି କଭର କରିଦେବି। ଏଇଟା ଗ୍ଲାସର ଅଛି, ଟିକେ ହେଭିର କଭର ଦେବେ।
ଆଞ୍ଚ ମିଡ଼ିୟମ୍ କରିଦେଇଛି। ମିଡ଼ିୟମ୍ କଲା ପରେ ମୁଁ ତାକୁ 5 ମିନିଟ୍ ରେଷ୍ଟ କରିବାକୁ ଦେଇଦେବି। ତ ତା ଦେଖନ୍ତୁ, ତା ଭିତରେ ସେ ହେଉଛି। ତ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଟିକେ ଭଲ ଲାଗୁଛି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆପଣଙ୍କର କିଛି ହେବ ନାହିଁ। ତ ପ୍ଲିଜ୍, ଏଥର ଅପ୍ ଡେ ମୋର ହେବ, ମାନେ ବର୍ତ୍ତମାନ ତ ରେନି ସିଜନ୍, କାମ କମ୍ ରହିବ। ମୁଁ ଭଲ ଭଲ ରେସିପି ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ ସବସ୍କ୍ରାଇବ୍ କଲେ ଇଚ୍ଛା ହେବ ଟିକେ କରିବା ପାଇଁ, ଖୁସି ଲାଗିବ। ତ ଟ୍ରାଏ କରନ୍ତୁ କରିବା ପାଇଁ। ତ ଏଇ ଦେଖନ୍ତୁ ଡୋସା, ଚିଜ୍ ଡୋସା। ତ ଏ ଦେଖନ୍ତୁ, ଓକେ, ଆମର ହେଇଗଲା ଚିଜ୍ ପନିର ଭେଜିଟେବୁଲ୍ ଡୋସା। ତ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛି। ଦେଖନ୍ତୁ, ପୁରା ପିଜା ଟାଇପ୍ର ନା? ତଳଟା ଦେଖନ୍ତୁ କେତେ କ୍ରିସ୍ପି ଅଛି, ଆଉ ଉପର ତ ଆପଣ ଦେଖିକି ଜାଣିପାରୁଥିବେ। ତ ମୁଁ ଏବେ ତାକୁ ଫୋଲ୍ଡ କରିଦେଉଛି। ମାନେ ଦେଖନ୍ତୁ, ଇଏ ଫାଇନାଲ୍ ମୋର ଡୋସା। ଗରମ ଅଛି, ଦେଖନ୍ତୁ, ବାମ୍ଫ ବି ବାହାରୁଛି, ଦେଖାହେଉଥିବ। ବହୁତ ଗରମ ଅଛି। ମୋର ଚାଇନିଜ୍ ଚିଲି ଅଏଲ୍, ମୁଁ ଆପଣମାନଙ୍କୁ କେବେ ଅଲଗା ଟାଇମ୍ରେ ଚିଲି ଅଏଲ୍ର ରେସିପି ଦେଖେଇବି, କିନ୍ତୁ ଚିଲି ଅଏଲ୍ରେ ମୋର ଚିଲି ବହୁତ କମ୍ ଅଛି, ଆଉ ସବୁ ଅଛି। ତ ଦେଖନ୍ତୁ, ଚିଲି ଅଏଲ୍, ଟିକେ ଚିଲି ଅଏଲ୍ ଆମେ ଦେଇଦେବା ଡୋସାରେ, ଟିକେ ଟେଷ୍ଟ ଚେଞ୍ଜ କରିବା ପାଇଁ। ଆପଣ ଚାହିଁଲେ ଏମିତି ଚିଲି ଅଏଲ୍ କରିକି ଷ୍ଟୋର୍ କରିକି ରଖିପାରିବେ, ବହୁତ ଦିନ ଯାଏଁ ଯିବ। ତ ମୁଁ ତ ଏମିତି 3 ବୋତଲ କରିଦେଇଛି, ଯେତେବେଳେ ଦରକାର ୟୁଜ୍ ହେଉଛି। କିନ୍ତୁ ମୋର ଲେସ୍ ଚିଲି ଅଛି, ଆପଣ ଚିଲି ଆପଣଙ୍କ ହିସାବରେ ଦେବେ। ବନ୍ଦ କରିଦିଅ, ଫେର୍ ଥରେ ଷ୍ଟାର୍ଟ କରିବେ। ଦୋସା ରେଡ଼ି। ଗରମ ଅଛି, ଫିର୍ ବି ମୋତେ ଆଉ କଣ୍ଟ୍ରୋଲ ନାହିଁ, ଖାଇବାର ଅଛି। ଯାହାକୁ କୁହନ୍ତି ଟେଷ୍ଟି, ଆପଣ କରିବେ ଜାଣିବେ। ଗରମ। ଜାଣେ ଆପଣମାନେ ବହୁତ ଟାଇପ୍ର କରୁଥିବେ, କିନ୍ତୁ ଏ ଟାଇପ୍ର ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ। କେମିତି ଟେଷ୍ଟ ହେଉଛି। ମୁଁ ଠିକ୍ କହୁଛି, ଭୁଲ କହୁଛି, ନ କରିବା ଯାଏଁ ଜାଣିପାରିବେନି, କଲେ ଜାଣିବେ। Healthy and tasty. ମୁଁ ଟିକେ କଣ୍ଟ୍ରୋଲ କରିପାରୁନି। ଥାଳିରେ ମୋର କାଫି ହେଇଗଲାଣି, ଆଉ ଖାଇପାରିବିନି। ଷ୍ଟଫିଂ ବହୁତ ହେଇଯାଇଥିଲା, ତ ମୋ ପାଇଁ ତ ଫାଳିଆ କାଫି ହେଇଗଲା। ତରକାରୀ ଅଲଗା, ତେଲ ମସଲା ଏତେ କରିବା ଅପେକ୍ଷା ଗୋଟେ କାମରେ ନିପଟିଯିବ, ଟେଷ୍ଟି ହେବ, ଛୁଆଙ୍କୁ ବି ପସନ୍ଦ ଲାଗିବ, ଘରେ ସମସ୍ତଙ୍କୁ ପସନ୍ଦ ଲାଗିବ। କରିକି ଦେଖନ୍ତୁ।
ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Please subscribe, like, share, subscribe. ରହୁଛି। ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ।